ଖୋର୍ଦ୍ଧା କଣ୍ଟାବାଡରେ ରଜ ମହୋତ୍ସବ ପାଳିତ। ଦୋଳି ଖେଳ ସାଙ୍ଗକୁ ରଜ ପାନ ଖାଇ ରଜ ପାଳିଛନ୍ତି ଝିଅ ବୋହୂ। କେବଳ ମହିଳା କାହିଁକି, ପୁରୁଷମାନେ ମଧ୍ୟ ସାଙ୍ଗସାଥି ପରିବାରଙ୍କ ସହ ସେଲିବ୍ରେଟ୍ କରିଛନ୍ତି ଏହି ଉତ୍ସବ। ଏହି ଅବସରରେ ବିଭିନ୍ନ ଷ୍ଟଲ୍ ପଡ଼ିଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଆମର ପାରମ୍ପରିକ ପର୍ବ ରଜ ପର୍ବ ନିଆରା, ତେଣୁ ଗ୍ରାମରେ ଏଭଳି ରଜ ଉତ୍ସବକୁ ନିଆରା ଭାବେ ପାଳନ କରିବାକୁ ଚେଷ୍ଟା କରିଥିବା ବେଳେ ସମସ୍ତେ ଗଛଟିଏ ଲଗାଇବାକୁ ବାର୍ତ୍ତା ଦେଇଛନ୍ତି ଗ୍ରାମବାସୀ।
ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ଆମ ଗାଁରେ କଣ୍ଟାବାଡ଼ରେ ମୋର ଫାର୍ଷ୍ଟ ଟାଇମ୍ ପାଇଁ ରଜ। ମୁଁ କେବେ ଗାଁକୁ ରଜରେ ଆସିନି, ଏଥରକ ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ। ଆମ ଗାଁରେ ସବୁ ଲୋକ ଆରେଞ୍ଜ କରିକି ଏଇଟା କରିଛନ୍ତି, ବହୁତ ଖୁସି ଲାଗୁଛି। ସବୁ ଗାଁରେ ଯେମିତି ହୁଏ ଏ ଗାଁରେ ହେଇଛି ଏଥରକ, ଶୁଣିକି ବହୁତ ଖୁସି ଲାଗୁଛି।
ରଜ ମହୋତ୍ସବର 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଆମର 2 ଦିନ ମେଲୋଡ଼ି ଏବଂ ଗୋଟେ ଦିନ ରେକର୍ଡ଼ ଡ୍ୟାନ୍ସ ଥିଲା ଏବଂ ଛୋଟ ଛୋଟ ପିଲାମାନଙ୍କୁ ନେଇକି ମଧ୍ୟ ରେକର୍ଡ଼ ଡ୍ୟାନ୍ସର କାର୍ଯ୍ୟକ୍ରମ ଅନୁଷ୍ଠିତ। କାଲି ମଧ୍ୟ ଦାଣ୍ଡିଆ ଉତ୍ସବ ଅନୁଷ୍ଠିତ ହେବ। ଆଉ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାର ମଧ୍ୟ ପଡ଼ିଛି। ଆସନ୍ତା ବର୍ଷ ଏଇ ଦୋଳିର ସଂଖ୍ୟାକୁ ଆମେ 150 କରିଦେବୁ ନିଶ୍ଚିନ୍ତ, ଏଥିରେ ତିଳେ ସନ୍ଦେହ ନାହିଁ।
ଖାଲି ଥିବା ସ୍ଥାନରେ ଗଛ ଲଗାନ୍ତୁ। ଏ ତ ସବୁ କଂକ୍ରିଟ୍ ଜଙ୍ଗଲ ହେଇଗଲାଣି, ଘର ଦ୍ୱାର ଯୁଆଡ଼େ ଦେଖିବେ ଘର ଫର ହେଇଗଲାଣି। ଯେଉଁ ଖାଲି ଥିବା ସ୍ଥାନରେ ଗଛ ଲଗାନ୍ତୁ, ପୁଣି ପରପିଢ଼ି ଯେତେବେଳେ ଆସିବ ସେଇ ଗଛରେ ପୁଣି ଦୋଳି ଲାଗିବ। ପୁଣି ଆମ ଯେମିତି 20 ବର୍ଷ ତଳ କଥା ଆମେ ମନେ ପକାଉଛୁ, ସେମାନେ ମଧ୍ୟ ମନେ ପକାଇବେ, ଯେଉଁମାନେ ଛୋଟ ଛୁଆ ଅଛନ୍ତି। ମୁଁ ଏଇ ବାର୍ତ୍ତାଟା ହିଁ ଦେବି।